ତାପରେ ସେ ଦେବକୀ ବସୁଦେବଙ୍କର ତାଙ୍କର ପୁଅ ସ୍ୱୟଂ କୃଷ୍ଣଚନ୍ଦ୍ର ଆମ ଘରକେ ଆସିଛନ୍ ପରେ।
ମିଲୁଆ ମୁହାଁ।
ହେ ପିଲା କୃଷ୍ଣ ଲେଖେ ଦିଶୁଛନ୍ କେବଳ।
ମୋର କେହି ମାଙ୍ଗି
ହେ ପିଲା ରୂପ ଯୌବନକୁ ଦେଖ ତ କେନ୍ତା କରୁଥିସନ୍ ଯେ।
ହେରା ମୁହାଁ ପିଲା।
ହୁଁ, ତମେ ଯଦି କୃଷ୍ଣଚନ୍ଦ୍ର, କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର, ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ,
ହଁ ହଁ,
ନାଇଁ ପାଇଲେ,
କୋଟି କୋଟି ଋଷିମୁନି ତପସ୍ୟା କରି ନେଇ ପାଇଲେ, ସେଇ ପ୍ରଭୁ ନାରାୟଣ କାଣା ଏତେ ରାତି ଆମ ଘରକୁ ଆସିବେ?
ନାଇଁ ଗୋ।
ହେଁ।
ନାଇଁ ଆସ।
ହଏ ଗୋ, ଏଇଟା ତମକେ ଅନ୍ଧାର ସେ ତଲବାର ଲାଗୁଛି, ସକାଳ ପେଶି ନା ଗୋ।
ବିଶ୍ୱାସ କର ଗୋ ମାଇ, ମୁଇଁ ସେହି କୃଷ୍ଣଚନ୍ଦ୍ର।
ତୁମେ ସେ କୃଷ୍ଣଚନ୍ଦ୍ର?
ହଁ ହଁ, ମୁଇଁ ସେହି କୃଷ୍ଣଚନ୍ଦ୍ର।
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର, ଆମେ ପିଲାକେ କଥାଟେ ପଚରାମ।
ହଁ ହଁ, ପଚରାମା। ବାବୁ ଗୋ, ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ତମକେ କରବେ ଗୋ।
କାଣା କରବେ ଗୋ?
ପ୍ରଶ୍ନ କରବେ, କହିପାରବ?
ହଏ ଗୋ।
ହଏ ଗୋ।
କହିବ ତ?
କହିବେ ଗୋ।
ରାଧିକା ବୋଇଲେ ମୋହନ ଶୁଣ,
ଶୁଣ,
କହିଦେବ ବାପ ଗୋ ପୂର୍ବ ଜନ୍ମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା? କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ଭାଇ ଗୋ ପିଲା କୃଷ୍ଣଚନ୍ଦ୍ର।
ହଁ ଗୋ ମାଇ।
କୃଷ୍ଣ ହଉଛନ୍ ସ୍ୱୟଂ ନାରାୟଣଙ୍କର ଅବତାର। ଦେବକୀ ଦୁଃଖ କଷ୍ଟକେ ସହି ନେଇ ପାରିକରି ମା ଦେବକୀ ଗର୍ଭରେ, ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ।
ହଁ ହଁ।
ହେଲେ ତମର ମା ବାପା ଆଜିକାଲି ଯଦି ଭୁଲ କାମ କରିବେ ବୋଲେ ପୋଲିସ ବାବୁ ମାନେ ବାନ୍ଧି କରି ଥାନା ଭିତରେ ଭରି କରି ଜେଲ ଭିତରେ ଭରି କରି ମାଡ଼ ମାରସନ୍। ହେଲେ ଦେବକୀ ବସୁଦେବ ହେନ୍ତା କାଏଁ ଭୁଲ କାମ କରିଥିଲେ ଯେ ଦୁଷ୍ଟ କଂସ ନିକଟ ତାର ଜେଲ ଭିତରେ ଭରିଥିଲା?
ପିଲାର ମା ବୁଆ ଖଣେ ଚୋର ବାଟଟା ହେବା କେ।
ଠିକ କଥା ତ ପଚରାଉଛେ ଗୋ, ଚୋର କି ଚୋହାର ପିଲା ଯେ।
ହଏ ଗୋ ମାଇ, ମତେ ଜାଣା ପଚରାଲେ ପଚରା ତ, ମୋର ମା ବାପାର ତ କାଏଁ ଯାଉଛ ନାଇଁ କେ ସଖା।
ହଏ ଗୋ ପିଲା, ଆଗ ମା ବାପା ଜନ୍ମ କରିଛନ୍, ମା ବାପାର କଥା ନେ ପଚାରିଲେ ହେବା ଗୋ? ଆଗ ତମର ମା ବାପା କାଏଁ ଭୁଲ କରିଥିଲେ ଯେ ତମକୁ ବନ୍ଦୀ ଘରେ ପାଏ?
ଓହୋ, ମୋର ମା ବାପା।
କହ ଗୋ ପିଲା।
ମାଇ ଗୋ, ଶୁଣବ?
ଶୁଣବାକେ ତ ପ୍ରଚୁର ଲାଗୁଛି।
ସତେ ଗୋ ଧନ ଆଗ ଶ୍ରୀକୃଷ୍ଣ ବଇଲେ ଶୁଣ ଗୋ ମାଇ, ଆଗ ଯାହା ପଚାରିଲ ଦେବୀ ବୁଝାଇ, ଇ ଶୁଣୁଥାଅ ମନ ଦେଇ ରାଧା ମାଇ, କିମ୍ପା ବନ୍ଦୀ ହେଲେ ସେହି।
ତା ଥେ।
ମାଇ ଗୋ, କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ, ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ, ସମୁଦ୍ର ନଦୀ ପ୍ରବେଶ ଯତନ କରିଣ ଗୋ କୁଶ ଶୁଖାଇଲେ।
ବାବୁ ଗୋ, ଗଲେ।
ତା ଥେ।
ଇ କପିଲା ତା କଲା ଗ୍ରାସ ନାରୀ ସେଠାରୁ ଶୁଣ ସନ୍ଦେଶ।
ମାଇ, ଆଦ୍ୟ ଯୁଗରେ ମୋର ମା ବାପା ଥିଲେ କେତୁ ବ୍ରହ୍ମା ଏବଂ କେତୁକା।
ବାବୁ ଗୋ। ହଁ, ତମର ମା ବାପା କେତୁ ବ୍ରହ୍ମା ଏବଂ କେତୁକା ନାମରେ ଥିଲେ।
କେତୁକା।
କେତୁକା ଥିଲେ।
ଆଚ୍ଛା।
ସେମାନେ ସମୁଦ୍ର ବୋଲି ଗୋଟେ ନଦୀ ଥିଲା, ସେ ନଦୀ ତଟରେ ଯାଇକରି କୁଷ୍କର ତାଙ୍କର ଶୁଖେଇ ଦେଲେ ଆଉ
ହଁ ହଁ।
ହଁ,
ସେମାନେ ତପସ୍ୟାରେ ରତ ବସିଲେ ଗୋ ମାଇ।
କୁଶଖର କାଟିକରି ଶୁଖେଇ କରି ତପସ୍ୟା କରୁଛନ୍।
ତପସ୍ୟାରେ ବସିଛନ୍।
ଆଚ୍ଛା ଆଚ୍ଛା,
ସେ ସମୟରେ କାଣା ହେଇଛି?
କାଣା ହେଲା?
କାଣା ହେଲା?
କପିଲା ବୋଲି ଗୋଟେ ଗାଈ ଆସିକରି
ହଁ ହଁ।
ହଁ,
ସେଇ ତାଙ୍କର କୁଷ୍କରଟାକେ ଖାଇ ଦେଇଛି।
ଇଏ ମା ଋଷି କାଟିଲା କୁଶଖରକେ କପିଲା ଗାଈ ଖାଇ ଦେଇଛେ, ତ କାଣା ହେଲା ସେନ?
ହୟ ହୟ। ତ ଋଷିଙ୍କର ଧ୍ୟାନ ଯେତେବେଳେ ଭଗ୍ନ ହେଇଗଲା, ଦେଖିଦେଲେ ତାଙ୍କର କୁଷ୍କର ଆଉ ନାହିଁ,
ହଁ ହଁ।
ଆଚ୍ଛା ଆଚ୍ଛା,
ଏଇ କପିଲା ଗାଈ ଏକା ଖାଇଥିବ ବୋଧେ, ୟାକୁ ବାନ୍ଧିକି ମାଡ଼ ମାରିବି ମୁଁ କହିକି କଣ କଲେ ଗୋ ମାଇ ଜାଣିଛ?
ହଁ ହଁ ହଁ। ହଁ ହଁ।
କଣ କରିବେ?
କଣ କଲେ ବୁଆ?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ହଁ, ବନ୍ଧନ କଲେ
ବନ୍ଧନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ, କପିଳା ଗାଈର ମା ହେଲେ ସୁରଭି ଗାଈ।
ଦେଖିଲେ।
ହଁ ହଁ।
ହଁ,
10 ହାତ ଦୂର ଦେଖିଦେଲେ ତାଙ୍କର ଝିଅକେ ମାଡ଼ ମାରବାଟା।
ଓହୋ, ବେଲେ କପିଲା ଗାଈକେ ମାଡ଼ ମାରବାଟା ସୁରଭି ଗାଈ ଦେଖି ଦେଇଛନ୍।
ସୁରଭି ଗାଈ ଦେଖିଦେଲେ, ସାମାନ୍ୟ କୁଷ୍କର ଟିକେ ଖାଇଦେଲା ମୋର ଝିଅ ବୋଲିକରି ଗୋଟେ ଖୁଟାତି ବାନ୍ଧିକରି କେତୁ ବ୍ରହ୍ମା କେତୁକା ଋଷିମୁନି ମାନେ ହେଇକରି ମଧ୍ୟ ମାଡ଼ ମାରୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ହେ ହେ।
କଲି ଯୁଗେ ଯଦି କାହାର କୁକୁରା ପଟିକେ ଯଦି ପିଟି ଦେଲା ଗୋ ମାଇ, ଜୀବନଟା ନାଇଁ ସହୁଛି।
ନିରୀହ ଜୀବକେ। ହଁ,
ନାଇଁ ସହେ ବୁଆ।
ନିଜର ଝିଅକେ ପିଟିଲେ କିଏ ସହିପାରବା? ନାଇଁ ସହିପାର।
ନାଇଁ ସହେ, ନାଇଁ ସହେ। ହଁ ହଁ।
ଆଚ୍ଛା, କାଣା କଲେ?
ତ କାଣା କଲେ? ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବଇଲେ।
ହେବୁ ବଇଲେ
ଆଗ ବସୁଦେବ ଦେବକୀ ଏ ଦୁହେଁ ଜାଣ,
ଜାଣ।
ଆଗ ବସୁଦେବ ଦେବକୀ ଏ ଦୁହେଁ ଜାଣ ଦ୍ୱାପର ଯୁଗରେ ବନ୍ଦୀ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ।
ହଁ,
ପୂର୍ବ ସାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ଆହା, ଆହା,
ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧା ମାଇ ବିବିସର ଗୀତେ କହି, ବିବିସର ଗୀତେ କହି ରାଧା ମାଇ।
ବାବୁ ଗୋ।
ମାଇ ଗୋ, ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲିକରି ସେହି କେତୁ ବ୍ରହ୍ମା ଏବଂ କେତୁକା ଦ୍ୱାପର ଯୁଗରେ ବସୁଦେବ ଏବଂ ଦେବକୀ ନାମ ବହିଥିଲେ।
ହଁ ହଁ ହଁ,
ସେଥିଲାଗି କଂସ ବାନ୍ଧିକରି ସେମାନଙ୍କୁ ଦ୍ୱାଦଶ ଶିଙ୍କୁଳିରେ ବାନ୍ଧିକରି ମାଡ଼ ମାରୁଥିଲେ।
ଓ କପିଲା ଗାଈକେ ଯେନ୍ତା ବାନ୍ଧି କରି ମାଡ଼ ମାରିଲେ, ସେଇ ଦ୍ୱାପର ଯୁଗରେ ତାଙ୍କ କଂସ ବାନ୍ଧି କରି ସେନ୍ତା।
ଦ୍ୱାପର ଯୁଗରେ କଂସ ଦୁଃଖ କଷଣ ଦେଲେ ଗୋ ମାଇ।
ଓହୋ,
ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ଆଗ ଦ୍ୱାପରେ ହେଲେ ସେ ବସୁଦେବ।
ବଲ୍ଲଭ ପୁଣ ବୀର। ଆହା,
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ।
କେ କରିବାନ। ଆଚ୍ଛା ଆଚ୍ଛା,
ପୂର୍ବରୁ ସାପ୍ୟଟି ଥିଲା ପ୍ରେମ ଶିଲା, କଂସ ତାକୁ ବନ୍ଦୀ କଲା।
ବାବୁ ଗୋ,
ମାଇ ଗୋ,
ଇରେ ତମେ ଦେବକୀର କଥା ସିନା କହିଲ, ବସୁଦେବର କଥା ସିନା କହିଲ, ତମେ ଦେବକୀ ଗର୍ଭରେ ଜନ୍ମ ହେଇକରି ତ ତମେ ଅନ୍ୟ ଘରେ ବଢିଛ।
ହଁ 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 ହଁ, ମୋର ଦୁଲୁ ଦୁଲୁ ଦୁଲକୁ ଦୁଲା, ମୋର କେଡ଼େ ବଡ଼ ଭାଗ୍ୟ ଗୋ ମାଇ,
ହଁ ହଁ,
କେଡ଼େ ବଡ଼ ଭାଗ୍ୟ।
ମୁଇଁ ଦୁଇଟା ମାର ଗୋଟେ ପିଲା।
ବୋଲେ ତମର
ଆର୍ ଗୋଟେ ତମର କେନ୍ କେନ୍ ମା ବାପା ଥିଲେ?
ଅଧା ଅଧା ଚମକେ ଜନ୍ମ କଲେ
ନାଇଁ ସଖା, ମତେ ଜନ୍ମ କରିଥିଲେ ଦେବକୀ ଆଉ ବସୁଦେବ, ପାଳନ କରିଥିଲେ ନନ୍ଦ ରାଜା ଏବଂ ଯଶୋଦା।
ଓହୋ,
ବୋଲେ ଆଶ୍ରମ ନେ ପଡଲା।
ଜନ୍ମ କରିବା ଅଲଗା ଲୋକ, ସୁଖ ପାଇବା ଅଲଗା ଲୋକ, ନାଇଁ କେ? ତମର ମା ବାପା ପୂର୍ବ ଜନ୍ମରେ ଭୁଲ କାମ କରିଥିଲେ ବୋଲିକରି ବନ୍ଦୀ ଘରେ ତମକୁ ପାଇକରି ତମକୁ ଆଉ ପୁଅ ପରିକାର ନେଇ ପାଇଲେ।
ହଁ ହଁ,
ହେଲେ ସେମାନେ ପାପ କରିଥିଲେ ବୋଲିକରି ସେମାନେ ଏତେ କଷ୍ଟ ଭୋଗିଲେ।
କଷ୍ଟ ଭୋଗ କଲି।
ହେଲେ ତମର ଯଶୋଦା ମା ଆଉ ନନ୍ଦ ରାଜା ବାପା ସେମାନେ କେନ୍ ପୁଣ୍ୟ କରିଥିଲେ ଯେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁକୁ ଜନ୍ମ ନେଇ କରି କରି ମଧ୍ୟ ସେମାନେ ପୁଅ ରୂପରେ ପାଇଥିଲେ। ଓହ ନନ୍ଦ
ଏ ତମର ପଲସଦା ମା ଯଶୋଦା କି ପଲସଦା ବୋଇଲ ଯେ ଓ ହେମଙ୍କର ସେ କ୍ୟା ପୁଣ୍ୟ କଲେ ଯେ ତମକେ ଜନମ ନ ନେଇ କରିବି ୟସ୍ ଖାନା ମୁନଗା ଡାଲ ଖେଲେ।
ଯଶୋଦା, ଯଶୋଦା। ହଁ, ୱା
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ଘର କି କାହିଁ କରବ ଗୋ?
ତ୍ରିବାର ସତ୍ୟ କର ଗୋ ମାଇ।
ଘରେ କ୍ୟା କାମ ଅଛି ଯେ ଘରକେ ଯେ ସକାଳ ବେଲା ରାଖି ବାଜୁ ବାନ୍ଧି ହେବ।
ମାଇ ଗୋ, ଆଗୋ ମାଇ। ରାଧା ମାଇ, ଶୁଣ ମୋର କଥା। ଆଗୋ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ।
ସତ୍ୟ।
ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବନରେ କରିଣ ଚିନ୍ତା।
କେତେ ଚିନ୍ତା ହେଇଗଲା ତମକୁ?
ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ହଇ କି ରାଧା ମାଇ।
ହଇ କି ବାପ ଧନ କଲା କାହ୍ନୁ।
ଯେତେବେଳେ ତ୍ରେତୟା ଯୁଗ ଥିଲା ଧନ, ମୁଁ ହେଇଥିଲି ରାମଚନ୍ଦ୍ର।
ହଁ। ଆଚ୍ଛା ଆଚ୍ଛା।
ତୁମେ ମୋର ଭାରିଜା ରୂପରେ ସୀତା ରୂପରେ ଥିଲ।
ଓ, ତମେ ମୋ ପତି ପତ୍ନୀ ହେଇଥିଲ?
ହଁ।
ତମେ ମୋର ସ୍ୱାମୀ ଥିଲ?
ହଁ।
ଆଉ ମୁଇଁ ତମ ସ୍ତ୍ରୀ ଥିଲି?
ହଁ।
ଓହୋ।
ଆଉ ତମ ନଣନ୍ଦ ଥିଲେ ତିରିଜଟା।
ରାକ୍ଷସ।
ଆଉ ତମେ ସେ
ବି ତ ଗୋଟେ ମୂଷା ପିଲା ହେଇଥିଲ।
ଏ ମା ହେ ବାଁଚା ଯେ ମୁଇଁ ଗୁଞ୍ଚା ମୂଷା।
ତ ମାଇ ଗୋ, ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଯାଇଥିଲି,
ହଁ। ଆଚ୍ଛା ଆଚ୍ଛା।
ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲୁ ଗୋ ମାଇ, ଦଶାନନ ରାବଣ ତମକୁ ଯୋଗୀ ବେଶରେ ହରଣ କରିକି ନେଇଗଲେ।
ହଁ।
ସୀତାକେ ହରଣ କରିନେଲା?
ମାନେ ଚୋରେଇ ନେଲେ ସଖା।
ଆର୍ ଗୁଣ ନନେ କରିନା।
ତ ସେହି ସମୟରେ ରାମ ଆଉ ଲକ୍ଷ୍ମଣ କାଣା କରୁଛନ୍?
କାଁ କଲେ?
ଘୋର ଅରଣ୍ୟରେ ସୀତେ ସୀତେ ବୋଲିକରି ଖୋଜୁଛନ୍।
ସୀତା ମାତାଙ୍କୁ ପଞ୍ଚବଟୀ ବନରେ ଖୋଜୁଛନ୍?
ହଁ।
ଆଚ୍ଛା।
କେନ୍ତା ପତ୍ର ଖୋଜୁଥିଲେ?
କେନ୍ତା କରି?
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ପ୍ରେମ ହରିଣୀ, ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ପ୍ରେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଯେତେବେଳେ ରାମଚନ୍ଦ୍ର ମୃଗ ମାରିବା ପାଇଁ ଗଲେ, ଇଆଡ଼େ ଯୋଗୀ ବେଶରେ ସେହି ଦଶାନନ ରାବଣ ସୀତାଙ୍କୁ ହରିଥିଲେ। ତ ଘୋର ଅରଣ୍ୟରେ ଯେତେବେଳେ ସୀତା ସୀତା ବୋଲିକରି ରାମଚନ୍ଦ୍ର ଖୋଜୁଛନ୍, ସେଠାନର କଥା ଗୋଟେ ଶୁଣ ଗୋ ମାଇ।
କାଣା ହେଇଥିଲା ହେନ?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭକତି ଚିତରେ ମାଗିଥିଲା ବର, ମାଗି ନେଲା ବର। ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ହଇ କି ବାପ ଧନ?
ସେହି ଘୋର ଅରଣ୍ୟରେ ବ୍ରହ୍ମାଙ୍କର ଅଭିଶାପ୍ୟ କାରଣରୁ ସେହି ସୁବାହୁ ଗୋପାଳ କାଣା କଲେ?
ଆଚ୍ଛା ଆଚ୍ଛା। ହଁ ହଁ। କାଣା କଲେ?
ଗୋଟେ କୁଟିଆ ଆଶ୍ରମ କରିକରି ସେମାନେ ଦିନ ଯାପନ କରୁଥିଲେ ଗୋଧନ।
ବସବାସ କରୁଥିଲେ। ଆଚ୍ଛା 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 ଆଚ୍ଛା।
ତ ସେହି ସମୟରେ ରାମଚନ୍ଦ୍ର ଯାଇକରି ସୁବାହୁ ଗୋପାଳଙ୍କର ତାଙ୍କର କୁଟିଆ ଆଶ୍ରମରେ ପହଞ୍ଚିଗଲେ ଆଉ କହୁଛନ୍ କି ହେ ମୁନିବର,
ହଁ।
ହେ ମୁନିବର,
ତୁମେ ମୋର ସୀତାକୁ ଦେଖିଛ କି?
ଦେଖିଛ କି?
ନା ନା, ମୁଁ ଏଠି ଯିବାର ଦେଖିନି ବାପ।
ସୀତାକେ ମୁଇଁ ଦେଖବାର, ମୁଇଁ କେତୁକେ ଦେଖିଛେ।
ତ ରାମଚନ୍ଦ୍ରକୁ ତୃଷାରେ ଆତୁର ହେଇଯାଉଥିଲେ ପ୍ରଭୁ ରାମଚନ୍ଦ୍ର। ତ ସେହିଠାରେ ସୁବାହୁ ଗୋପାଳ କାଣା କଲେ?
କାଣା କଲେ?
ହେ ପ୍ରଭୁ, ପଛେ ସୀତାମାତାକୁ ଖୋଜିବ, ଆଗ ଟିକେ ଜଳପାନ କର। ତ କ୍ଷୀରପାନ ଖୋଇଥିଲେ ସୁବାହୁ ଗୋପାଳ।
ହଁ।
ଆଉ ଭକତି ଭାବରେ, ହେ ପ୍ରଭୁ ରାମଚନ୍ଦ୍ର, ଆମ କୋଳରେ ସନ୍ତାନ
ଚନ୍ଦ୍ର,
ସନ୍ତତି ନାହିଁ, ସନ୍ତତି।
ସମ୍ପତ୍ତି ନାହିଁ। ହେ ପ୍ରଭୁ ରାମଚନ୍ଦ୍ର, ତୁମ ପରି ପୁଅଟି ଯଦି ଆମ କୋଳରେ ଜନ୍ମ ହେବା, ଆମ ଜୀବନଟା ଧନ୍ୟ ହେଇଯିବା ବୋଲିକରି ବରଟା ମାଗୁଛ ରାମଚନ୍ଦ୍ରକୁ।
କହ ବତ୍ସ। ହଁ। ରାମଚନ୍ଦ୍ରକୁ ପିଇବା ପାଇଁ କ୍ଷୀରପାନ ଦେଲେ ଆଉ ବର ମାଗିଲେ ସୁବାହୁ ଗୋପାଳ।
ବର ମାଗିଲି ସୁବାହୁ ଗୋପାଳ।
ତ ରାମଚନ୍ଦ୍ର କାଁ ବୋଇଲେ?
ରାମଚନ୍ଦ୍ର, ଏଇ ଯୁଗରେ ତ ସମ୍ଭବ ନୁହେଁ, ମୁଁ କୌଶଲ୍ୟାଙ୍କର ଉଦରରୁ ଜନ୍ମ ହେଇସାରିଛେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦ୍ୱାପର ଯୁଗ ହେବା, କଂସ ରାଜା ବନ୍ଦୀ ଘରେ ଦେବକୀ ମତେ ଜନ୍ମ କରିବେ ସତ କଥା, ହେଲେ ନନ୍ଦ ରାଜା ଏବଂ ଯଶୋଦା ରୂପରେ ତୁମେ ଦ୍ୱାପର ଯୁଗରେ।
ହଁ ହଁ। ହଁ।